ହ୍ୟାଲୋ, ହାଏ, ନମସ୍କାର and Jay Jagannath. Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜ୍ଞା, ଭିଡ଼ିଓ ସୁଟ୍ ହେଉ କିମ୍ବା ଭିଡ଼ିଓ ଏଡ଼ିଟ୍ ହେଉ, ପୁଅ ମୋ ସହିତ ସବୁବେଳେ ଥାଏ ଆଉ ସବୁବେଳେ 24 ଘଣ୍ଟା ତା ପାଟି ଚାଲୁଥାଏ। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା ବୋଉ କ'ଣ କରୁଛି। ବୋଉ ଆଉ ପୁଅ ଯାଉଛନ୍ତି କ'ଣ ପାଇଁ କି ନା ମାଛ ବାଛିବାକୁ। ଆଜି ଆମର କି ମାଛ ଆସିଛି ଆଗକୁ ଦେଖାଉଛି, ଆଉ ମୁଁ କେଉଁ ପ୍ରୋସେସ୍ରେ ସେ ମାଛ ଗୁଡ଼ାକୁ ରୋଷେଇ କରୁଛି ସେଇଟା ବି ଦେଖେଇବି। ବହୁତ ଇଜି ପ୍ରୋସେସ୍ରେ ରୋଷେଇ ହେବ ଆଉ ସିମ୍ପଲ୍, ଇଜି ଆଉ ଟେଷ୍ଟି। ଆପଣମାନେ ସେମିତି ଥରେ ନିଶ୍ଚିନ୍ତ ବନେଇବେ ଆଉ ଖାଇକି ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ଏଠି ବୋଉ ବାପା ଆଣିଥିଲେ ଚିଙ୍ଗୁଡ଼ି ମାଛ, କାହିଁକିନା ବୋଉକୁ ଆଉ କୌଣସି ମାଛ ପସନ୍ଦ ଆସୁନି ଚିଙ୍ଗୁଡ଼ି ଛଡ଼ା। ଆଉ ହଁ, ସମୁଦ୍ର ମାଛ ଟିକେ ଭଲ ପାଉଛି, ନାଇଁ ତ ଚୁନା ମାଛ, ନାଇଁ ତ ଚିଙ୍ଗୁଡ଼ି। ଆଉ ସେ ତ ମାଂସ ଖାଏନି, କୌଣସି ବି ମାଂସ କି ଅଣ୍ଡା ଖାଏନି। ଦେଖନ୍ତୁ, ବଡ଼ ଚିଙ୍ଗୁଡ଼ି ମିଳିଲାନି, ବାବା ଏଇ ଛୋଟ ଚିଙ୍ଗୁଡ଼ି, ମିଡ଼ିୟମ୍ ସାଇଜ୍ ପାଇଁ ଚିଙ୍ଗୁଡ଼ିଟା ଆଣିଛନ୍ତି। ତାକୁ ଚାଲନ୍ତୁ ଧୁଆଧୁଇ କରି ବଛା ବଛି କରିବା। ଏଇଠି ଦେଖନ୍ତୁ, ପୁଅ ମାଛକୁ ଦେଖିକି କେତେ ଖୁସି ହେଇଯାଉଛି। ଚିଙ୍ଗୁଡ଼ିକୁ ଦେଖି ବହୁତ ଖୁସି ହେଇଯାଉଛି। ସେ ସିନା ଖୁସି ହେଇଯାଉଛି, କିନ୍ତୁ ଗୋଟେ ବି ଖାଇବନି, ଜମା ବି କିଛି ବି ଖାଇବନି। ବାସ୍ ଖାଲି ଖୁସି ହେବ ଦେଖିକି, ଅଣ୍ଡା ହଉ, ମାଛ ହଉ, ଚିଙ୍ଗୁଡ଼ି ହଉ, ଏଗୁଡ଼ା ଦେଖିକି ଖାଲି ଖୁସି ହେବ, ଆଉ କିଛି ବି ଖାଉନି। ଦେଖନ୍ତୁ ବୋଉ କେମିତି ବାଛୁଛି ତାକୁ। ତାକୁ ପ୍ରଥମେ ତା ଲାଞ୍ଜ ଆଉ ତା ଯେଉଁ ଥାଏ ଆଗରେ ଆଉ ସେଗୁଡ଼ାକ ଆଉ ତା ଗୋଡ଼ ଗୁଡ଼ା କାଟି ଦେଉଛି। ଆମର ମୁଣ୍ଡ ଛଡ଼ା ହୁଏନି କିମ୍ବା ଚୋପା ଛଡ଼ା ହୁଏନି, ଆମର ସେମିତି ହିଁ ରୋଷେଇ ହୁଏ। ଲାଗେ କି ଚୋପା ଛଡ଼େଇଲେ
60 ଟଙ୍କାରେ।
ମଶା କାମୁଡୁଛି ବାବା।
ବଡ଼ ତିନି ମାଣି ବଡ଼।
ସେ କହୁଥିଲା ମେଡ଼ିକାଲ ଯିବା, ସିଆଡ଼େ ବଡ଼ ନେଇକି ଆସି ରାନ୍ଧିବା ମେଡ଼ିକାଲ।
ସେଗୁଡ଼ା ଡବଲ ହବନି କି?
ହଁ, ଡବଲ ମୋଟା ସେ ଭଲ।
ଭଲ ଲାଗେ ସେ।
ସେ ଭଲ ଲାଗେ, ହଁ। ଏରା ଖାଲି ଚୋପା ନା।
ତଥାପି 260 ଭଲ ଅଛି।
ହଁ।
ତୁ ଯେମିତି ସାର୍ଟ ପିନ୍ଧୁନୁ ଯେମିତି, ସେମିତି ମଶା କାମୁଡୁଛି।
ସାର୍ଟ ପିନ୍ଧିଦେଲେ ମଶା କାମୁଡ଼ା। ମୋର ତ ସେଇଠି କଟକ ଗଲା ଦିନଠୁ କ'ଣ ହେଇଯାଇଛି ମୋର, ଆଉ ସେ ପିଠି ବି ଗାବୁ ଗାବୁ ହେଉଛି ସେଇଠି।
ଛୁଇଁ ନୁହଁ, ଦାଟା।
ବାପା ଏଠି ପରିବା ପୁରଉଛନ୍ତି ସ୍କୁଲ ପାଇଁକି, ପରିବା ରେଡ଼ି କରୁଛନ୍ତି ସ୍କୁଲରେ ଯେଉଁ ରୋଷେଇ ହେଉଛି ସେଟା। ଆମର ଏଇଟା ଷ୍ଟୋର ରୁମ୍ ଦେଖିପାରୁଥିବେ। ତ ଏଇଠି ଆମର ରହେ ଯାହା ଫସଲ ହେଲା, କଖାରୁ ହଉ, ଆଳୁ ହଉ, ଏସବୁ ରହେ। ଆଉ ରହେ ପିଆଜ, ରସୁଣ, ଏଗୁଡ଼ା ସବୁ ରହେ, କାହିଁକିନା ଆମର ବହୁତ ବହୁତ ଆସେ, କାହିଁକିନା ସ୍କୁଲ ଯାଏ ବୋଲି। ତ ଦେଖନ୍ତୁ, ପୁଅ ଛୁରୀ ନେବା ପାଇଁ କେମିତି କାନ୍ଦୁଛି, ଜିଦି କରୁଛି। ଛୁରୀ, ଦା ଏସବୁରେ ତାର ବହୁତ କାମ, କାହିଁକିନା ସେ ବାପାଙ୍କ ଠାରୁ ସବୁ ଶିଖିଛି, ଖୋଳା ଖୋଳି, ଗଛ କଟାକଟି ଏଗୁଡ଼ାକ। ଆଜି ଘରେ ପଖାଳ ଖାଇବାକୁ ଇଚ୍ଛା ହେଲାନି, କାହିଁକିନା ମୋତେ ଥଣ୍ଡା ଧରିଥିଲା, କିମ୍ବା କିଛି ଚୁଡ଼ା କି ଆଉ ଘରର ଖାଇବା ଇଚ୍ଛା ହେଲାନି ଖାଇବାକୁ। ତ ଆମ ଗାଁକୁ ଦହିବରା ବାଲା, ଇଡ଼ଲି ତରକାରୀ ବାଲା ଏମାନେ ଆସନ୍ତି। ପ୍ରାୟତଃ ଏଇ ଭାଇ ଆସନ୍ତି ରେଗୁଲାର, ଆଉ କିଏ କିଏ କେବେ କେବେ ଆସନ୍ତି। ହଁ, ଚାଟ୍ ବାଲା ସନ୍ଧ୍ୟାବେଳେ ଆସନ୍ତି। ତ ଆଜି ଇଚ୍ଛା ହେଲା ଟିକେ ଖାଇବାକୁ ଦହିବରା। ତ ଇଏ ଦହିବରା ଆଣନ୍ତି ଆଉ ଇଡ଼ଲି ତରକାରୀ ବି ଆଣନ୍ତି। ମୁଁ କହିଲି କି ଗୋଟେ ପ୍ଲେଟ୍ ଦହିବରା ଆଉ ଗୋଟେ ପ୍ଲେଟ୍ ଇଡ଼ଲି ତରକାରୀ ଦେବା ପାଇଁ। ପୁଣି କ'ଣ ଇଚ୍ଛା ହେଲା ମୋତେ ଏ ଦହିବରା ଖାଇବାକୁ ଇଚ୍ଛା ହେଲାନି ତାଙ୍କ ବରା ଦେଖିକି, କାହିଁକିନା ବରାରେ ବିଲକୁଲ ବି ବିରି ପଡ଼ିନଥିଲା, ଖାଲି ସୁଜି ସୁଜି ଦେଖାଯାଉଥିଲା। ସେଥିପାଇଁ ମୁଁ ଭାଇଙ୍କୁ କହିଦେଲି, ନାଇଁ, ମୋର ପ୍ଲେଟ୍ ଚେଞ୍ଜ କରିକି ମୋତେ କେବଳ ଇଡ଼ଲି ତରକାରୀ ହିଁ ଦିଅନ୍ତୁ। ସେ ଭାଇ କହିଲେ, ହଉ ଠିକ୍ ଅଛି ତାହେଲେ। ତ ଇଡ଼ଲି ତରକାରୀ ମୋ ପାଇଁ ରେଡ଼ି କରୁଛନ୍ତି। ତ ତାଙ୍କୁ ମୁଁ ପଚାରିଲି, ସେ ଆଗରୁ ଗୋଟେ ବହୁତ ସୁନ୍ଦର ଚଟଣି ଆଣୁଥିଲେ, ପୁଦିନା, ଧନିଆ ଆଉ କଞ୍ଚା ଲଙ୍କାର ଚଟଣି ଆଣୁଥିଲେ, ଯେଉଁଟାକି ଏବେ ଆଣୁନାହାନ୍ତି। ତାଙ୍କୁ ପଚାରିଲି, ଭାଇ, ଚଟଣି ଆଣିଛ କି ନାହିଁ? ସେ କହିଲେ, ନାଇଁ, ମୁଁ ଚଟଣି ଆଣିନି। ତ ହଉ ଠିକ୍ ଅଛି, ସେ ଚଟଣି ନ ଆଣିଥାନ୍ତୁ, ସେଇ ଇଡ଼ଲି ତରକାରୀ ରେ ଚଳେଇଦେବା।
ଆଉ ସିରିୟସଲି ତାଙ୍କ ଇଡ଼ଲି ତରକାରୀଟା ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ମ୍ୟାକ୍ସିମମ୍ ଟାଇମ୍ ତାଙ୍କର ଇଡ଼ଲି ତରକାରୀ ଭଲ ଲାଗେ। ଆଉ ଗୋଟେ ଗୋଟେ ଦିନ କେବେ ଇଡ଼ଲି ତରକାରୀରେ କିଛି କମି ରହିଲା ଭଳିଆ ଜଣାପଡ଼େ। ତ ଚଳିବ, ସବୁଦିନ ସମାନ ନଥାଏ କି ସବୁଦିନ ପାଞ୍ଚ ଆଙ୍ଗୁଠି ସମାନ ନଥାଏ କି ରୋଷେଇ ବି ସମାନ ହୁଏନି। ଏଠି ଦେଖନ୍ତୁ, ପୁଅ ଧରି ବସିଯାଇଛି ଇଡ଼ଲି ତରକାରୀ ଆଉ ଗୋଟେ ପ୍ଲେଟ୍ ବୋଉ ମୁଁ ଖାଇବୁ। ପୁଅ ତ ଖାଇବନି, ବାସ୍ ଅଳ୍ପ ଖାଇକି ଥୋଇଦେବ। ହଁ, ସେ ବାହାର ଖାଇବାକୁ ବହୁତ ଇଚ୍ଛା କରୁଛି, କିନ୍ତୁ ଘର ଖାଇବା ବିଲକୁଲ ବି ଚାହୁଁନି ଖାଇବାକୁ। ଆଇସ୍କ୍ରିମ୍, ଚକୋଲେଟ୍ ଆଉ ଏ ବାହାରର ଇଡ଼ଲି ତରକାରୀ ଏଗୁଡ଼ା, ବରା ତରକାରୀ ଏଗୁଡ଼ା ସବୁ ଖାଇବା ପାଇଁ ଇଚ୍ଛା କରୁଛି। ଘରର କୌଣସି ଖାଇବା ତା'ର ଇଚ୍ଛା ହେଉନି ଖାଇବା ପାଇଁକି। ସେଇଥିପାଇଁ କି ସେ ବହୁତ ଝଡ଼ିଗଲାଣି ଆଉ ତା ଦେହ ବି ବହୁତ ଖରାପ ହେଉଛି। ଡକ୍ଟର ବାର ବାର ମନା କରୁଛନ୍ତି ବାହାର ଜିନିଷ ଖାଇବାକୁ, କିନ୍ତୁ ତା'ର ବହୁତ ଜିଦି। ଏବେ ସେ ଖାଇବା କମେଇ, ଚକୋଲେଟ୍, ଆଇସ୍କ୍ରିମ୍ ଆଗରୁ ବହୁତ ଖାଉଥିଲା, ଏବେ ଖାଇବା କମେଇ ଦେଇଛି। ବାକି ଟିକେ ଟିକେ ଇଡ଼ଲି ତରକାରୀ ହଉ କି କ'ଣ ଆକୁ ଖାଉଛି, ବାକି ଆଉ ସବୁ ଜିନିଷ କମେଇ ଦେଲାଣି। ଏଇଠି ଦେଖନ୍ତୁ ସେ କେମିତି ଖାଉଛି। ଏଠି ସେ ଖାଇକି ପୁରା ଖୁସି ହେଇଯାଉଛି ଆଉ କହୁଛି କି ବହୁତ ଟେଷ୍ଟି ହେଇଛି, ୟମି ହେଇଛି। ସିରିୟସଲି ଆଜି ଇଡ଼ଲି ତରକାରୀଟା ବହୁତ ଟେଷ୍ଟି ଥିଲା ଆଉ ବହୁତ ୟମି ଥିଲା। ଚାଲନ୍ତୁ, କପଡ଼ା ଶୁଖେଇଥିଲି ବାହାରେ, ବର୍ଷା ଆସିଲାଣି। ଏଇଟା 11ଟା ବେଳର ଭିଡ଼ିଓ ହେଇଥି ବୋଧହୁଏ। ବର୍ଷା ଆସିଲାଣି ବହୁତ ଜୋରରେ ଆଉ କପଡ଼ା ବାହାରେ ଶୁଖୁଛି ଆଉ ଘରର ପାପୋଛ ଗୁଡ଼ାକ ସେଗୁଡ଼ା ଶୁଖୁଛି। ଚାଲନ୍ତୁ ଆଗ ତୋଳିଦେବା ସେଗୁଡ଼ାକ ଫଟାଫଟ ସେ, ନାଇଁ ତ ଓଦା ହେଇଯିବ। ବହୁତ କଷ୍ଟରେ ସଫା ହେଉଛି। ପୁଣି ଏବେ ଖରାଟା ମିଳିବା ବହୁତ ମୁସ୍କିଲ ହେଇଯାଉଛି, କାହିଁକିନା ସବୁବେଳେ ବର୍ଷା ହେଉଛି। ତ ଯଦି ଶୁଖିଯାଇଛି ସେଗୁଡ଼ାକୁ ଫଟାଫଟ ସେ ତୋଳି ନେବା ଆଉ ପରେ ଆପଣମାନଙ୍କ ସହିତ କଥା ହେଉଛି। ଅମୃତଭଣ୍ଡା, ଅମୃତଭଣ୍ଡା ଆଜ୍ଞା। ହଁ, କ'ଣ ହେଇଛି ବାବୁ? ଗିଗ ହେଲା? ହଉ। ଏଠି ଦେଖନ୍ତୁ ଆକାଶ କେତେ ସୁନ୍ଦର ଦେଖାଯାଉଛି। ବର୍ଷା ଢାଙ୍କିକି ରହିଛି, ବର୍ଷା ବାଦଲ ଚଲଉଛି। ଆଉ ଗାଁର ଦୃଶ୍ୟ ତ ବର୍ଷା ବେଳେ ସେଇଟା ତ ସମସ୍ତେ ଜାଣିଥିବେ, କେତେ ବଢ଼ିଆ ଦେଖାଯାଏ, କେତେ ସୁନ୍ଦର, କେତେ ମନଲୋଭା। ଯେତେବେଳେ ମୁଁ ବାଙ୍ଗଲୋରରେ ଥିଲି, ସେଠି ବର୍ଷା ତ ହୁଏ, ଝିପ୍ ଝିପ୍ ବର୍ଷା ହୁଏ, ନାଇଁ ତ କେବେ କେବେ ଜୋରେ ବର୍ଷା ହୁଏ। କିନ୍ତୁ ଏଭଳିଆ କ୍ଲାଇମେଟ୍, ଏଭଳିଆ ଆଟମୋସ୍ଫିୟର୍ ମୋତେ ଜମା ବି ସେଠି ଲାଗେନି। ମୋତେ କେବେ ବି ଭଲ ଲାଗେନି ବାଙ୍ଗଲୋରରେ। ଆଉ ଦେଖନ୍ତୁ ଆମ ଘର ପଛପଟେ ଯେଉଁ ଫୁଲ ଲାଗିନି କି, ଯେଉଁ କହନ୍ତି ଏଇଟା କନିଆରୀ ଫୁଲ ବୋଲି କହନ୍ତି। ବାକି ଏ ଫୁଲର ନାଁ କ'ଣ ମୁଁ ଠିକ୍ସେ ଜାଣିନି, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ଏ ଫୁଲର ନାଁ କ'ଣ, ଯଦି କେହି ବି ଜାଣିଛନ୍ତି। ଆଉ ଏପଟେ ଦେଖନ୍ତୁ ଆମ ଗାଁର ଦୃଶ୍ୟ। 11ଟା ବେଳ ଯେହେତୁ ଏଠି କେହି ନାହାନ୍ତି ବେଶୀ ଲୋକ, ସମସ୍ତେ ଥିବେ ରୋଷେଇ କାମରେ ବ୍ୟସ୍ତ ଥିବେ କି, ଆଉ ପୁରୁଷମାନେ ସମସ୍ତେ ବିଲରେ ଥିବେ। ବାକି ମୋର ଗୋଟେ ଭଉଣୀ ସେଠି ବାସନ ମାଜୁଛି। ମୁଁ ତାକୁ ପଚାରୁଥିଲି ଆଉ କ'ଣ କରୁଛି, କହୁଛି ମୋ ଉପରେ କ୍ୟାମେରା ପକାନା କି ମୋତେ ଲାଜ ଲାଗିବ, ମୁଁ ବାସନ ମାଜୁଛି।
ଠିକ୍ ଅଛି, ଚାଲନ୍ତୁ
ଏଇଠି ଯିବା। ଏବେ ବହୁତ ଜୋରସେ ଭୋକ ଲାଗିଲାଣି, କାହିଁକିନା ଇଡ଼ଲି ତରକାରୀ ଅଳ୍ପ ଖିଆ ହେଇଥିଲା। ତ ଚାଲନ୍ତୁ ଯିବା ଫ୍ରିଜ୍କୁ, ଫ୍ରିଜ୍ରେ କ'ଣ ଫଳ ଅଛି ଖାଇବା ଦେଖିବା। ଫ୍ରିଜ୍ରେ ଆପେଲ୍ ଅଛି, ଅନାର ଅଛି, ଅମୃତଭଣ୍ଡା, ପିଜୁଳି, କଦଳୀ। ବାକି ପିଜୁଳିଟା ପଚିଯିବ, ସେଥିପାଇଁ ତାକୁ ଆଗ ଖାଇଦେବା। ଏଇଟା ବାପା ବୋଉ କଟକରୁ ଆଣିଥିଲେ, କିନ୍ତୁ ସେ ସବୁ ତକ ପିଜୁଳି ଦେଇଦେଇଛି ପଚା। ଯେଉଁ କଭର୍ ହେଇକି ଆସେନି କି ପିଜୁଳି, ସେଇ ପିଜୁଳି ଗୁଡ଼ା ଆଣିଥିଲେ ଆଉ ଦେଖିନାହାନ୍ତି ତରତରରେ, ତ ସେ ସବୁ ତକ ପିଜୁଳି ପଚା ଦେଇଦେଇଛି, ଯାହାଫଳରେ ଆମକୁ ତୁରନ୍ତ ଖାଇବାକୁ ପଡ଼ିଲା। ଦେଖନ୍ତୁ, ଆଗ ସେ ପଚା ଗୁଡ଼ାକ ମୁଁ କ୍ଲିନ୍ କରିଦେଉଛି। ତାର ଯାହା ସବୁ ଥିଲା ପଚା ପାର୍ଟ ଗୁଡ଼ାକ ବାହାର କରିଦେବି। ଆଉ ବିଶେଷ ବିଶେଷ ପଚିନି, କିନ୍ତୁ ତଥାପି ସବୁଆଡ଼େ ଛୋଟ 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 ଦାଗ ଲାଗିଯାଇଛି। ତାକୁ ପ୍ରଥମେ ମୁଁ ବାହାର କରିଦେବି ଆଉ ତାପରେ ସେଟାକୁ ନେଇକି ଭଲ ଭାବରେ ତାକୁ ଧୋଇଦେବି।
ଏତିକି ରଖିଲେ ଠିକ୍।
ପିଜୁଳି ବସି ବୋଉ, ମୁଁ, ପୁଅ ଖାଇଦେଲୁ। ପୁଅ ଖାଇଲାନି, ବାସ୍ ବୋଉ ମୁଁ ଖାଇଦେଲୁ। ଆଉ ତାପରେ ଏପଟେ ବର୍ଷା ବି ହେଇଯାଇଥିଲା। ଦେଖନ୍ତୁ, ପୁଅ ବର୍ଷା ହେଲେ ପୁଅର କି ମସ୍ତି। ତାକୁ ତ ବର୍ଷା ବହୁତ ଭଲ ଲାଗେ, ପାଣି ତାକୁ ବେଶୀ ଭଲ ଲାଗେ। ତ ତାର ନାଚ ଚାଲିଛି ଆଉ ମୁଁ ତା ସହିତ ଟିକେ ଖେଳୁଛି। ଆଉ ଖେଳି ସାରିଲା ପରେ ଯିବା ଲଞ୍ଚ ବନାଇବା ପାଇଁ, କାହିଁକିନା ତାକୁ ଟିକେ ତା ସହିତ ଯଦି ନ ଖେଳିବ, ସେ ବହୁତ ବଦମାସି କରୁଛି ଏବେ। ଆଉ ତାକୁ ଟିକେ ଟାଇମ୍ ଦେବା ନିହାତି ଦରକାର, ଯେହେତୁ ସେ ଛୋଟ ଛୁଆ, ତା ପାଖରେ କେହି ନାହାନ୍ତି। ଆଉ ବୋଉ ତ ଦେହ ଖରାପ, ସେ ବେଶୀ ଟାଇମ୍ ତାକୁ ଦେଇପାରୁନି। ସେଥିପାଇଁ ଆମ ଘରେ ଆଉ ବାପା ତ ସ୍କୁଲ ପଳାଉଛନ୍ତି, ଆଉ ଆମ ଘରେ କେହି ନାହାନ୍ତି। ତ ମୋତେ ତାକୁ ହିଁ ସବୁ ଟାଇମ୍ ମୋତେ ତାକୁ ହିଁ ଦେବାକୁ ପଡ଼ୁଛି। ବାପା ଆସିଲେ କି ବୋଉ ଦେହ ଖରାପ ଥିଲେ, ଭଲ ଥିଲେ ଆଉ ମୋତେ ଏତେ ଅସୁବିଧା ହୁଏନି। ବାକି ଟାଇମ୍ ତାକୁ ମୋତେ ହିଁ ମ୍ୟାନେଜ୍ କରିବାକୁ ପଡ଼େ। ଆଉ ଏଠି ଦେଖନ୍ତୁ, ମୁଁ ପରିବା କାଟି ଦେଉଛି, ସରି, ମସଲା ପ୍ରିପେୟାର କରୁଛି। ଆଜି ଚିଙ୍ଗୁଡ଼ି ତରକାରୀ ହେବ। ଚାଲନ୍ତୁ ଦେଖିବା। ଏଠି ପିଆଜ କାଟୁଛି, ଟମାଟୋ କାଟୁଛି ଆଉ କ୍ୟାପ୍ସିକମ୍ କାଟି ଦେଉଛି, କାହିଁକିନା ପୁଅର ଦଲିଆରେ ପକାଇବି ବୋଲି। ପାଖରେ କ୍ୟାପ୍ସିକମ୍ଟା ଥିଲା, ତାକୁ କାଟି ଦେଇଛି। ହାତ ପୋଡ଼ୁଛି ଟିକେ ମୋର, କାହିଁକିନା ଯେଉଁ ହାତ କଟି ଯାଇଥିଲା, କଟି ଯାଇନଥିଲା କି, ସେଇଟା ବାଜିକି, ପିଆଜ ବାଜିକି, ପରିବାର ପାଣି ଲାଗିକି ମୋ ହାତ ଗୁଡ଼ା ବହୁତ ଜୋରସେ ପୋଡ଼ୁଥିଲା। ଆଉ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ସୋରିଷ ତେଲ। ସୋରିଷ ତେଲ ଦେଇଦେଇଛି କଡ଼େଇରେ, ଅଳ୍ପ ଟିକେ ଦେବେ। ବାକି ମୋର ଟିକେ ଅଧିକା ପଡ଼ିଯାଇଥିଲା, କାରଣ ଏବେ ଚିଙ୍ଗୁଡ଼ିରେ ବେଶୀ ତେଲ ଦରକାର ହୁଏନି ଭାଜିବା ପାଇଁ। ବାସ୍ ତାକୁ ଟିକେ ହାଲକା ଭାଜିଦେଲେ ତାକୁ ଟେଷ୍ଟଟା ଭଲ ହୁଏ। ନାହିଁ ତ ଯଦି ହାର୍ଡ଼ କରି ଭାଜିବେ, ତା'ର ଚିଙ୍ଗୁଡ଼ିର ଟେଷ୍ଟ ଜମା ବି ଭଲ ଲାଗେନି। ଚିଙ୍ଗୁଡ଼ି ହେଉ, ଛତୁ ହେଉ, ପନିର ହେଉ, ଏସବୁ ଜିନିଷ ଆଉ ଅଣ୍ଡା ବି ବେଶୀ ହାର୍ଡ଼ କରି ଭାଜିଲେ ମୋତେ ଭଲ ଲାଗେନି କି ଆମ ଘରେ କାହାକୁ ଭଲ ଲାଗେନି। ବାକି ଆଉ ସମସ୍ତଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ, ଏଠି ମୁଁ ହଳଦୀ ଲୁଣ ଗୋଳେଇକି ଯେଉଁ ଚିଙ୍ଗୁଡ଼ି ରଖିଥିଲି ଧୋଇକି ଭଲସେ, ତାକୁ ଦେଇଦେଇଛି କଡ଼େଇରେ। ଆଉ ତାକୁ ଏକାଥରେ ସବୁ ଗୁଡ଼ାକ ଦେଇଦେଇଛି, କାହିଁକିନା ଏ ଚିଙ୍ଗୁଡ଼ି ଇଏ ତ ମାଛ ନୁହେଁ ନା କି ଲାଗିଯିବ ଚିଙ୍ଗୁଡ଼ିକୁ। ଆଉ ଆମର ବି ଚୋପା ଛଡ଼ା ହୁଏନି, ଯାହାର କି ଫାଇଦା ହୁଏ ଏଇଟା କି ଏଇଟା ଲାଗିବନି କଡ଼େଇରେ କେବେ ବି। ତାକୁ ଏପଟ ସେପଟ କରି ଘାଣ୍ଟି ତାକୁ ଟିକେ ଭାଜିଦେବା ଅଳ୍ପ ସମୟ ପାଇଁ, ଆଉ ତାପରେ ତାକୁ କାଢ଼ିଦେବା। ଦେଖନ୍ତୁ, ଏବେ ମୋର ହେଇଗଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଏଠି ମୋର ଅଲମୋଷ୍ଟ ହେଇଯାଇଛି, ତ ମୁଁ ଆକୁ କାଢ଼ିଦେବି। ଆଉ ଦେଖନ୍ତୁ, ତେଲ ଟିକେ ଅଧିକା ପଡ଼ିଗଲେ କ'ଣ ହେବ ନା, ଏ ଯେଉଁ ଚିଙ୍ଗୁଡ଼ି ଭାଜିଲା ପରେ କଡ଼େଇରେ ମାନେ ଗୋଟେ ଲେୟାର୍ ହେଇଯାଏ, ଯେଉଁଟାକି ତରକାରୀ କଲେ ବିଲକୁଲ ବି ଭଲ ଲାଗିବନି। ତ ତାକୁ ଧୋଇବାକୁ ପଡ଼େ, ତ ତେଲ ନଷ୍ଟ ହେବ, ତ ଅଳ୍ପ ତେଲ ହିଁ ଦେବେ। ତ ଏଇଠି ମୁଁ ନେଇଯାଇଛି ସୋରିଷ ତେଲ ଆଉ ସେଥିରେ ଦେଇଦେଇଛି ଚିନି। ଟିକେ ଅଳ୍ପ ଚିନି ଦେଇଦେଇଛି, କାହିଁକିନା ତା'ର କଲର୍ ଭଲ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏଇଟା ମୁଁ ମୋ ବୋଉଠାରୁ ଶିଖିଛି। ଚିନି ୟୁଜ୍ କଲେ ଆପଣଙ୍କୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରର ଆବଶ୍ୟକ ପଡ଼ିବନି କି କୌଣସି କଲର୍ର ବି ୟୁଜ୍ କରିବାକୁ ପଡ଼ିବନି। ତାପରେ ମୁଁ ଦେଇଦେଇଛି ଏଠି ପଞ୍ଚ ଫୁଟଣ, ତେଜପତ୍ର ଆଉ ଛୋଟ ଖଣ୍ଡ ଡାଲଚିନି। ଆଗରୁ ମୁଁ ପଞ୍ଚ ଫୁଟଣ ୟୁଜ୍ କରେ ନା ତରକାରୀରେ, କାହିଁକିନା ମୋତେ ଆଗରୁ ଛୋଟବେଳେ ମେଥି ବହୁତ ପିତା ଲାଗୁଥିଲା। ବାକି ମୁଁ ନୋଟିସ୍ କଲି, ମୋ ବୋଉ ପ୍ରତ୍ୟେକ ତରକାରୀରେ ପଞ୍ଚ ଫୁଟଣ ହିଁ ୟୁଜ୍ କରେ ଆଉ ଯାହାର ଟେଷ୍ଟଟା ବହୁତ ଅସମ୍ ହିଁ ଆସେ। ସେଇଥିପାଇଁ କି ମୁଁ ଏବେ ପଞ୍ଚ ଫୁଟଣ ସବୁ ତରକାରୀରେ ୟୁଜ୍ କରୁଛି। ଆଉ ତାପରେ ମୁଁ ଦେଇଦେଇଛି ଏଠି କଟା ପିଆଜ, ଚୁନ ଚୁନ ହେଇ କାଟିଥିବା ପିଆଜ। ଆଉ ତା ଦେହରେ ଦେଇଦେଲି ମସଲା। ମସଲାରେ ଥିଲା ମୋର ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜ ଆଉ ଧନିଆ, ଜିରା, ବାସ୍ ଏତିକିକୁ। ଆଉ ହଁ, ଗୋଟେ ଟମାଟର ବି ବାଟିଥିଲି ସେଥିରେ। ଆଉ ତାକୁ ଦେଇଦେଇକି ଏବେ ଦେଇଦେଇଛି ସେଥିରେ ଜଳ।
ରୋଷେଇ କଲାବେଳେ ପୁଅ ତ ସବୁବେଳେ ମୋ ପାଖ ପାଖରେ ହିଁ ରହୁଛି। ଆଉ ଦେଖନ୍ତୁ, ତରକାରୀ ଫୁଟିଗଲା ପରେ ସେଥିରେ ଦେଇଦେଇଛି ଟିକେ ଗରମ ମସଲା ଆଉ ଟିକେ କସ୍ତୁରୀ ମେଥି। ବାସ୍, ତରକାରୀ କମ୍ପ୍ଲିଟ୍। ଏବେ କିଛି ସମୟ ଛାଡ଼ିଦେଲା ପରେ ବାପା ଆସିଗଲେ ଖାଇବା ପାଇଁ ସ୍କୁଲରୁ। ତ ଏଇଠି ମୁଁ ପୁଅ ପାଇଁ ପରିବା କାଟୁଥିଲି, ବୋଉ ସେଥିପାଇଁ ବାପାଙ୍କୁ ବାଢ଼ିକି ଦେଉଥିଲା। ଖାଲି ଆମର ଆଜି ବାସ୍ ଭାତ ଆଉ ଚିଙ୍ଗୁଡ଼ି ହେଇଛି, କାହିଁକିନା ଆମର ପ୍ରାୟତଃ ନନଭେଜ୍ ହେଲେ ବେଶୀ କିଛି ଆଇଟମ୍ ହୁଏନି। ଆମର ଗୋଟେ ଆଇଟମ୍ରେ ହିଁ ସମସ୍ତେ ଖୁସି ହେଇଯାଆନ୍ତି। ତ ଆମର ଝୋଳ, ସେଇଥିପାଇଁ ଝୋଳ ହିଁ ହୁଏ, ତରକାରୀ ଶୁଖା ବନେନି ବେଶୀ ଟାଇମ୍। ଆଉ ଏଇଠି ଦେଖନ୍ତୁ, ବାପା ଖାଇସାରିବେ। ତାପରେ ବାପା ଖାଇସାରିଲା ପରେ ଆମେ ସେଇ ଥାଳିରେ ବସିଯିବୁ, ବୋଉର ମୋର। ଆଉ ପୁଅ ତ ଶୋଇପଡ଼ିଲାଣି, ତା ପାଇଁ ମୁଁ ଦଲିଆ ବନେଇବି। ଏଇଠି ପୁଅର ଦଲିଆ ମୁଁ ବନଉଛି। ତାର ନେଇଯାଇଛି ସୋରିଷ ତେଲ ଟିକେ, ଆଉ ସେଥିରେ ଜିରା, ଆଉ ଦେଇଦେଇଛି ଚୁନା ଚୁନା କଟା ପିଆଜ। ପିଆଜ ଦେଲା ପରେ ସେଥିରେ ଦେଇଦେବି ମୁଁ ପରିବା, ପନିପରିବା। ଘରେ ମୁଁ ଯାହା ଥାଏ ପନିପରିବା, ବିଶେଷ କରି ଅମୃତଭଣ୍ଡା, ଗାଜର, ଆଉ ୟୁଜ୍ କରେ ମୁଁ ବିଟରୁଟ୍ ଟିକେ, କ୍ୟାପ୍ସିକମ୍ ଟିକେ, ଆଉ କଦଳୀ, ଆଉ ଘରେ ଯାହା ମିଳେ ଜହ୍ନି, ଛଞ୍ଚଣା, ଏଗୁଡ଼ା ସବୁ ମୁଁ ପକାଇଦିଏ, ତାକି ସିଏ ସବୁତକ ପରିବା ଖାଇଦେବ ଆଉ ତାକୁ ସବୁର ପୋଷଣ ମିଳିପାରିବ। ତେଣୁ ହଁ, ଏଇଠି ମୁଁ ନେଇଯାଇଛି ଟିକେ ଟମାଟୋ। ଆଉ ତାକୁ ଟିକେ ଏପଟ ସେପଟ କଲା ପରେ ତା ଦେହରେ ଦେଇଦେବି ମୁଁ ଦଲିଆ। ଆଉ ଆଜି ମୁଁ ଡାଲି ପକାଇନି ଦଲିଆରେ, ନାଇଁ ତ ମୁଁ ସବୁଦିନ ତ ଡାଲି ହିଁ ୟୁଜ୍ କରେ। ଆଉ ତାକୁ ଭୃସଙ୍ଗ ପତ୍ର ଫ୍ଲେଭର୍, ଧନିଆ ପତ୍ର ଫ୍ଲେଭର୍ ଭଲ ଲାଗେ, ସେଇଟା ବି ମୁଁ ଦିଏ। ଆଜି ମୁଁ ଯେହେତୁ ଲେଟ୍ ହେଇଗଲାଣି ବହୁତ, ତ ମୁଁ ଆଜି ଦେଇନଥିଲି। ଦେଖନ୍ତୁ, ଏଠି ମୁଁ ଦଲିଆକୁ ଭଲସେ ଧୋଇ ଦେଉଛି। 4-5 ଥର ଧୋଇଲା ପରେ ହିଁ ମୁଁ ୟୁଜ୍ କରୁଛି। ତ ଆକୁ ଭଲସେ ଧୋଇଦେବେ। ଧୋଇ ଦେଇକି ମୁଁ ତାପରେ ଏଇଟାକୁ ଦେଇଦେବି ସେ କୁକର୍ରେ। କୁକର୍ରେ ଦେଲା ପରେ ଅଳ୍ପ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇକି ତାକୁ ମୁଁ ଅଧ ଗ୍ଲାସ୍ ମାନେ ଗୋଟେ କପ୍ ପାଖାପାଖି ପାଣି ଦେଇକି ମୁଁ ତାକୁ 7ଟା ସିଟି ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ସେ ପୁରା ପରଫେକ୍ଟ ସିଝିକି ପୁରା ଠିକ୍ ହେଇଯିବ, ଆଉ ଯେଉଁଟାକି ମୋ ପୁଅ ଖାଇବାକୁ ବହୁତ ଭଲ ପାଏ। ଏଠି ହଁ, ମୁଁ ଟିକେ ହାଲକା ଲୁଣ ଦେଇଦେଇଛି। ମୁଁ ତାକୁ ଅଧିକା ଲୁଣ ବି ଦେଉନି ଖାଇବା ପାଇଁ, କି କୌଣସି ମସଲା ମସଲି ବି ଦେଉନି ଖାଇବା ପାଇଁ। ଆଜି ବୋଉ ରଖିଥିଲା ଶୁଖୁଆ, ମାନେ ଆମ ଏପଟରେ ଏଟାକୁ କୋକିଳା ଶୁଖୁଆ କହନ୍ତି। ଆପଣଙ୍କ ଗାଁରେ କ'ଣ କହନ୍ତି କି ଆପଣ ଯେଉଁଠି ରହୁଛନ୍ତି ସେଇଟା କ'ଣ କହ, ସେଇଠି ଏ ଶୁଖୁଆକୁ କ'ଣ କହନ୍ତି, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଏଇଟାକୁ ମୁଁ ଭଲସେ ଧୋଇ ଧାଇକିନା ଭାଜିଦେବି। ଆଉ ସେପଟରେ ପୁଅର ବସିଥାଉ ଦଲିଆ ତ ହେଇଗଲାଣି, ଅଲମୋଷ୍ଟ ସିଟି ମାରି ସାରିଲାଣି। ତ ମୁଁ ଏବେ ଆମେ ଖାଇବୁ, ବୋଉ ମୁଁ ଖାଇବୁ, ଖାଇବା ବାଢ଼ିବୁ। ଶୁଖୁଆ ହେଉଥାଉ, ଆଉ ସେପଟରେ ମୁଁ ଭାତ ବାଢ଼ିଦେବି। ଭାତ, ଚିଙ୍ଗୁଡ଼ି ତରକାରୀ ଆଉ ଶୁଖୁଆ ହେଲା ପରେ ରସୁଣ କଞ୍ଚା ଲଙ୍କା ଚକଟିକି ତାକୁ ଖିଆ ହେବ, ଆଉ ତା ସହିତ ଟିକେ ଦହି ଆଉ ପିଆଜ। ବାସ୍, ଏଇ ଥିଲା ଆଜିର ଲଞ୍ଚ। ଯଦି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ।